କାହିଁକି ତମେ ଏତେ ବଦଳିଗଲ, କାହିଁକି?
ଫାଇନାଲି ବିଷ୍ଣୁ ଆଉ ପ୍ରିୟା ଦି ଜଣଙ୍କ ସମ୍ପର୍କ ବଦଳିଗଲା। ଆଜି ସବୁଦିନ ପାଇଁ ସେ ଅଲଗା ହେଇଗଲେ। ଏବେ ଏମାନଙ୍କ ବାଟ ବି ଅଲଗା ଆଉ ଜୀବନ ବି ଅଲଗା।
ପ୍ରିୟାର ସମୟ ଏବେ ଶେଷ, ଖେଳ ବି ଶେଷ। ଶେଷରେ ବାଜି ମୁଁ ହିଁ ଜିତିଲି। ପ୍ରିୟା ଘର ଛାଡ଼ିକି ଗଲା ପରେ ବିଷ୍ଣୁ ଆଉ ପ୍ରିୟା ଅଲଗା ତ ରହୁଥିଲେ, ହେଲେ ଆଜି ଦି ଜଣଙ୍କ ମନ ବି ଅଲଗା ହେଇଗଲା। ଫାଇନାଲି ସେଇଆ ହେଲା ଯାହା ମୁଁ ଚାହୁଁଥିଲି।
ମୁଁ କେବେ ବି ପ୍ରିୟାଙ୍କ ମୁହଁ ଦେଖିବିନି, ତାଙ୍କ ସହିତ କେବେ ବି ମୁଁ କଥା ହେବିନି।
ପ୍ରିୟା, ବିଷ୍ଣୁଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲୁ ନା? ସେ କେମିତି ଅଛନ୍ତି? ପ୍ରିୟା, ତୋତେ କିଛି ପଚାରୁଛି ପରା, ବିଷ୍ଣୁ କେମିତି ଅଛନ୍ତି?
ହଁ, ସେ ଏବେ ଠିକ ଅଛନ୍ତି।
ମତେ କିନ୍ତୁ ତୁ ଠିକ୍ ଥିଲା ଭଳି ମନେ ହଉନି। ଲାଗୁଛି ତୋ ମନ ଜମା ବି ଭଲ ନାହିଁ। କ'ଣ ହେଇଛି ମତେ ଟିକେ କହିବୁ କି? ପ୍ରିୟା,
ପ୍ରିୟା, ତୁ ଆସିଗଲୁ? ଯାହା ହଉ, ଭଲ ହେଲା। ବିଷ୍ଣୁଙ୍କ ଦେହ ଭଲ ଅଛି ନା? ମୁଁ ତ ଭାବିଥିଲି ବିଷ୍ଣୁଙ୍କ ସାଙ୍ଗରେ ତ ତୋ ଶାଶୁଘରକୁ ଯିବୁ, କିନ୍ତୁ ତୁ ସେଠିକି ନ ଯାଇ ଏଠିକି ଚାଲି ଆସିଲୁ। ହଁ, ଭଲ ହେଲା। ଏଇଟା ବି ତ ତୋ ଘର ନା। କିନ୍ତୁ ତୁ ଏବେ ସେଠି ବିଷ୍ଣୁଙ୍କ ପାଖରେ ରହିବାଟା ଠିକ୍ ହବ, କାହିଁକି ନା ସେ ଏବେ ଡାକ୍ତରଖାନାରୁ ଆସିଛନ୍ତି ନା। ଏମିତି ସମୟରେ ସମସ୍ତେ ସବୁ ରାଗରୁଷା ଭୁଲିଯିବା କଥା। ଚାଲ, ତୋ ଶାଶୁଘରକୁ ଯିବା, ଚାଲ, ମୁଁ ନେଇ ତୋତେ ସେଠି ଛାଡ଼ିଦେଇ ଆସିବି। ପ୍ରିୟା, କ'ଣ ହେଲା? ତୁ ଯାଉନୁ କ'ଣ ପାଇଁ? ଆରେ, କ'ଣ ହେଇଛି? କ'ଣ ହେଇଛି ତୋର? ତୁ ଏତେ ଜୋର କାନ୍ଦୁଛୁ କାହିଁକି?
ନାଇଁ, ମୁଁ ଆଉ ସେ ଘରକୁ କେବେ ବି ଯିବିନି। ବିଷ୍ଣୁଙ୍କ ପାଖକୁ ମୁଁ ଆଉ କେବେ ବି ଫେରିବିନି।
ଟିକେ ସମୟ ସମସ୍ତେ ଏଇଠି ରୁହ, ମୁଁ ଆସେ। ମୁଁ ନା ଫିଲ୍ମରେ ଦେଖିଛି, ଏମିତି କଲେ ଯଦି ଖରାପ ନଜର ଥିବ ଦୌଡ଼ି ଦୌଡ଼ି ଦୂରକୁ ପଳେଇବ। ଚାଲ ଯିବା।
ଦି, ଦି। ପ୍ରିୟା।
କାନି, ତୋର କଣ ପ୍ରିୟା ଦିଦିଙ୍କ କଥା ମନେ ପଡୁଛି? ତୁ ଜମା ତାଙ୍କ କଥା ମନେ ପକାନି, ସେ ବହୁତ ଖରାପ। ତାଙ୍କର ଯଦି ଘରକୁ ଆସିପାରିଥାନ୍ତା ତାହେଲେ ସେ ତ ଆଜି ଆସିପାରିଥାନ୍ତେ ନା? ନା, ସେ ପଳେଇଲେ, ଆସିଲେନି। ତୁ ସେଥିପାଇଁ ତାଙ୍କ କଥା ଜମା ବି ମନେ ପକାନା। ତୁ ଭାବୁଛୁ କି ତୋ କଥା କିଏ ବୁଝିବ ବୋଲି? ତୋ କଥା ମୁଁ ବୁଝିବି, ହେଲା? ତୁ ଆଉ ସେ ଖରାପ ଦିଦି କଥା ମନେ ପକାନା। ଚାଲ, ମୁଁ ତତେ ଖୁଆଇଦେବି। ଆଙ୍କର।
ମୋ ମାମା କେତେ ଭଲ, କିନ୍ତୁ ପ୍ରିୟା ମାମାଙ୍କୁ ଇନଡାଇରେକ୍ଟଲି ଖରାପ ବୋଲି କହୁଥିଲେ। କିନ୍ତୁ କ'ଣ ପାଇଁ? ନା, ମାମା ଏବେ ଯାହା କହିଲେ ସେ ସବୁ ଠିକ୍। ମୁଁ ଆଉ ପ୍ରିୟାଙ୍କ କଥା ଜମା ବି ଭାବିବା ଦରକାର ନାହିଁ। ତାଙ୍କୁ ମୁଁ ଭୁଲିଯିବା ଉଚିତ। ଏବେ ମୁଁ ବଞ୍ଚିବି କେବଳ ମୋ ମାମାଙ୍କ ପାଇଁ। ଯାହା ସବୁ କରିବି କେବଳ ତାଙ୍କ ପାଇଁ, ମୋ ମାମାଙ୍କ ଖୁସି ପାଇଁ।
ଭାଇ, ପ୍ରଥମ ଗଣତିରେ ମ୍ୟାଡ଼ାମ ପୁରା ଆଗରେ ଅଛନ୍ତି।
ମୁଁ କହିଥିଲି ନା, ମୁଁ କହିଥିଲି। ତୁ ଯା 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 ଭିତରେ ଦେଖ। ଦେଖିଲ ତ?
ଭାଇ, ଏବେ ଯେଉଁ ଭୋଟ ବାକ୍ସ ଖୋଲା ହେଲା, ସେଥିରେ ବିଷ୍ଣୁଙ୍କର ବେଶୀ ଭୋଟ ବାହାରିଛି।
ତୁ ଯା ଯା ଭିତରେ ଯାଇକି ଜଗିଥା। ମୁଁ ତ ଭାବିଥିଲି ବିଷ୍ଣୁକୁ କେହି ବି ଭୋଟ ଦେଇନଥିବେ, ତାକୁ ଗୋଟେ ବି ଭୋଟ ମିଳିନଥିବ। ଏବେ ତ କିନ୍ତୁ ଦେଖୁଛି ତାକୁ ଅନେକ ଭୋଟ ମିଳିଛି। ଏମିତି କିନ୍ତୁ କେମିତି ହେଇପାରିଲା? ଗାଁ ଲୋକଙ୍କ ମନଟା ହଠାତ୍ ବଦଳିଗଲା କେମିତି?
ତୁ ଏମିତି କାହିଁକି କହୁଛୁ ପ୍ରିୟା? ମୁଁ ମାନୁଛି ମୁଁ ସେ ଘରୁ ତତେ ନେଇ ଆସିଥିଲି, କିନ୍ତୁ ପ୍ରିୟା ସେଇଟା ତୋ ଘର, ଆଉ ବିଷ୍ଣୁ ହଉଛନ୍ତି ତୋ ସ୍ୱାମୀ। ତୁ ସେ ଘରେ ଆଉ ପାଦ ରଖିବୁନୁ, ଏମିତି କ'ଣ ପାଇଁ କହୁଛୁ?
ମା, ବିଷ୍ଣୁ ମତେ ଯାହା ବି କହିଛନ୍ତି, ଯଦି ମୁଁ ଏବେ ତତେ କହିବି, ତୁ ମତେ ନିଜେ ସେ ଘରକୁ ଫେରିବାକୁ ମନା କରିଦବୁ।
ଆରେ ମା, ବିଷ୍ଣୁ ତତେ ଏମିତି କ'ଣ କହିଛନ୍ତି?
ସେ ବିଷୟରେ ମୁଁ ତମମାନଙ୍କୁ କିଛି ବି କହିବାକୁ ଚାହୁଁନି ମା। ମୁଁ ଏବେ ଟିକେ ଶାନ୍ତି ଚାହେଁ। ବିଷ୍ଣୁ ତ ଇଲେକ୍ସନ ଜିତି ପଲିଟିସିଆନ ହେବାକୁ ଚାହୁଁଥିଲେ, ହେଇଗଲେ। ଏବେ ସିଏ ତାଙ୍କ ପଲିଟିକ୍ସ ସମ୍ଭାଳନ୍ତୁ, ଆଉ ମୁଁ ମୋ ଜୀବନ ଆଉ ମୋ ଘର ସମ୍ଭାଳିବି।
କିନ୍ତୁ ପ୍ରିୟା, ସେ ଜିତିଲେ କେତେବେଳେ? ତୋ ବାବା ତ ଆଉ ଥରେ ଭୋଟ ଗଣିବା ପାଇଁ କହିଛନ୍ତି, ଆଉ ଏବେ ଭୋଟ ଗଣତି ବି ଚାଲିଛି।
କ'ଣ ଆଉ ଥରେ ଭୋଟ ଗଣତି ହେଉଛି?
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ।
ବିଷ୍ଣୁ ଭାଇ।
କ'ଣ ହେଇଛି?
ଭାଇ, ପଞ୍ଚାୟତ ଅଫିସ ଚାଲ, ଯୋଉଠି ଭୋଟ ଗଣା ଚାଲିଛି। ତମେ ନଥିଲା ବେଳେ ଆ ଭିତରେ ଅନେକ କିଛି ହେଇଯାଇଛି।
କ'ଣ ହେଇଛି କହିବୁ?
କୁହନ୍ତୁ, ବିଷ୍ଣୁ ପାହାଡ଼ ସିଂଠୁ କେତେ ଟଙ୍କା ନେଇଛନ୍ତି? କେତେ ଟଙ୍କା ନେଇକି ତାକୁ ଏ ଇଲେକ୍ସନରେ ଜିତେଇଛନ୍ତି କୁହନ୍ତୁ? ଏ ବିଷ୍ଣୁ ପାହାଡ଼ ସିଂକୁ କେହି ଗୋଟେ ବି ଭୋଟ ଦେଇନାହାନ୍ତି, ତାହେଲେ ସେ ଇଲେକ୍ସନରେ ଜିତିଗଲେ କେମିତି? ପ୍ଲିଜ ପ୍ଲିଜ, ଯୋଉ ସରକାରୀ କର୍ମଚାରୀ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି ତାକୁ ଆଉ ଥରଟେ ଭୋଟ ଗଣତି କରିବାକୁ କୁହନ୍ତୁ।
କ'ଣ ଆଉଥରେ ଭୋଟ ଗଣତି ଚାଲିଛି?
କିନ୍ତୁ ସେଇଟା କେମିତି ସମ୍ଭବ ମା? ଥରେ ଇଲେକ୍ସନ ରେଜଲ୍ଟ ଡିକ୍ଲେୟାର ହେଇଗଲା ପରେ ଆଉ ଥରେ ଭୋଟ ରିକାଉଣ୍ଟିଂ କରିବା ପାଇଁ ଅନେକ ପରମିଶନ ଦରକାର ପଡ଼ିଥାଏ। କିନ୍ତୁ ସେ ଦେବରାଜ ମାନସିଂ ଏମିତି କେମିତି କରିପାରିବେ?
ଏଇଟା ତ ଭୁଲ। ଏମିତି ହଠାତ୍ ଭୋଟ ରିକାଉଣ୍ଟିଂର ତ କୌଣସି ରୁଲ୍ ନାହିଁ। ଆଉ ସେ ଦେବରାଜ ମାନସିଂର କଥାରେ ଏମିତି ହଠାତ୍ ପୁଣି ଆଉଥରେ ଭୋଟ କାଉଣ୍ଟିଂ କେମିତି ହେଉଛି? ସେଠି ଇଲେକ୍ସନ ଡ୍ୟୁଟିରେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅଫିସର ନାହାନ୍ତି କି? ସେମାନେ କିଛି କହିଲେନି?
ସେମାନେ ତ ମନା କରୁଥିଲେ। ଭୋଟ ଗଣତି କେମିତି ଚାଲିଛି ତାକୁ ତଦାରଖ କରିବା ପାଇଁ ଆଉ ଜଣେ ଅଫିସର ଆସିଥିଲେ, ଆଉ ତୋ ବାବା କହିବା ପରେ ଆଉ ଥରେ ଭୋଟ ଗଣିବା ପାଇଁ ସେ ହିଁ ଅନୁମତି ଦେଲେ।
ଇମ୍ପସିବଲ। ଯଦି ବି ସେମିତି ହେଇଥାଏ ତାହେଲେ ସେଇଟା ଭୁଲ। ସେ ଭିଜିଟିଂ ଅଫିସର ଯିଏ ବି ହେଇଥାନ୍ତୁ ନା କାହିଁକି, ସିଏ ଏଥିପାଇଁ ପରମିଶନ ଦେଇପାରିବେନି। ଯଦି କାଉଣ୍ଟିଂରେ କିଛି ଭୁଲ ହେଇଥାଏ ତାହେଲେ ସେ ବିଷୟରେ କମ୍ପ୍ଲେନ୍ ଦେବା ପରେ ହିଁ ଇଲେକ୍ସନ କମିଶନର ରିକାଉଣ୍ଟିଂ ପାଇଁ ଅର୍ଡର ଦେଇପାରିବେ, ଆଉ ସେଇଟା ବି ଯଦି ତାଙ୍କୁ ଯଥାର୍ଥ ମନେ। ନାଇଁ ମା, ମୁଁ ଆମ ପଞ୍ଚାୟତରେ ଏମିତି ଭୁଲ ହେବାଟା ଦେଖିପାରିବିନି। ଦେବରାଜଙ୍କ ଭଳି ଯୋଉ କେତେଟା ଲୋକ ଏଠି ତାମସା କରୁଛନ୍ତି ସେଇଟା ମୋତେ ଏବେ ବନ୍ଦ କରିବାକୁ ହବ। ଆମ ପଞ୍ଚାୟତରେ ହେଉଥିବା ଏମିତି ଅନ୍ୟାୟକୁ ମୁଁ କେବେ ବି ବରଦାସ୍ତ କରିବିନି।
ମୁଁ ସେଠିକି ଯିବି ଆଉ ସେଠି ଭୋଟ ରିକାଉଣ୍ଟିଂ ମୋତେ ବନ୍ଦ କରିବାକୁ ହେବ, କାହିଁକିନା ଫାର୍ଷ୍ଟ ଭୋଟ କାଉଣ୍ଟିଂରେ ମୁଁ ହିଁ ଜିତିଥିଲି ଆଉ ସେଥିରେ କୌଣସି ହେରଫେର ବି ହେଇନି। ତାହେଲେ ଆଉଥରେ ଭୋଟ କାଉଣ୍ଟିଂ କାହିଁକି ହେଉଛି?
ବିଷ୍ଣୁ ସେଠିକି ଯାଆନ୍ତି ତାହେଲେ ତ ଦେବରାଜ ତାଙ୍କୁ ଦେଖିଦେବେ ଆଉ ମୁଁ ତାଙ୍କୁ ଥାନାରୁ ମୁକୁଳେଇ ଆଣିଛି ବୋଲି ଜାଣିଦେବେ। ନା ନା, ମୁଁ ସେମିତି ହେବାକୁ ଦେବିନି। ମୁଁ କିଛି ଗୋଟେ ମିଛ କାହାଣୀ ଶୁଣି ବିଷ୍ଣୁ ଥାନାରୁ ମୁକୁଳି ଆସିଛନ୍ତି ବୋଲି ଦେବରାଜକୁ ନ କହିବା ଯାଏ ବିଷ୍ଣୁ ତାଙ୍କ ସାମ୍ନାକୁ ଯିବାକୁ ଦେବିନି। ମୋତେ ଅଟକେଇବାକୁ ହବ। ହଁ, ବିଷ୍ଣୁକୁ ଅଟକେଇବାକୁ ହବ।
ନାଇଁ, ମୋତେ ଯେମିତି ହେଲେ ବି ସେଠି ଯିବାକୁ ପଡ଼ିବ। ଚାଲ ଯିବା।
ରୁହ ବିଷ୍ଣୁ,
କ'ଣ ହେଲା? ମୁଁ କେବେ ବି ପ୍ରିୟାଙ୍କ ମୁହଁ ଦେଖିବିନି, ତାଙ୍କ ସହିତ କେବେ ବି ମୁଁ କଥା ହେବିନି।
ଆରେ ମା, କ'ଣ ହେଲା? ତୁ ଅଟକି ଗଲୁ କ'ଣ ପାଇଁ?
ନାଇଁ ମା, ସେଠି ବିଷ୍ଣୁ ଥିବେ, ତେଣୁ ମୁଁ ସେଠିକି ଯାଇପାରିବିନି।
ତମେ ସେଠି କେମିତି ଯାଇପାରିବ ଯେ? ମାନେ ମୋ କହିବା କଥା ହେଲା ଯେ ତମେ ତ ଏବେ ଏବେ ହସ୍ପିଟାଲରୁ ଆସିଛ ନା, ତମର ଏବେ ଘରେ ରହିକି ରେଷ୍ଟ ନେବା ଉଚିତ। ମୋ ହିସାବରେ ତମର ସେଠିକି ଯିବାଟା ଉଚିତ ହବନି ବିଷ୍ଣୁ।
ତୁ ଯାହା ଭାବୁଛୁ ଭୁଲ। ବିଷ୍ଣୁ ସେଠି ନଥିବେ, କାହିଁକି ନା ସେ ତ ଏବେ ଏବେ ହସ୍ପିଟାଲରୁ ଫେରିଛନ୍ତି।
ମା ହୁଏତ ଠିକ୍ କହୁଛି, ବିଷ୍ଣୁ ସେଠିକି ଯାଇନଥିବେ, କିନ୍ତୁ ମୁଁ ସେଠିକି ଯିବାଟା କ'ଣ ଠିକ୍ ହବ? ଏତେ ସବୁ ହେଲା ପରେ ବି ବିଷ୍ଣୁଙ୍କ ମ୍ୟାଟରରେ ମୁଁ ମୁଣ୍ଡ ଖେଳିବାଟା କ'ଣ ଠିକ୍? ନାଇଁ ମା, ମୁଁ ସେଠିକି ଯିବିନି। ବିଷ୍ଣୁଙ୍କ ଜୀବନର କୌଣସି କାମ ଆଉ କଥାରେ ମୁଁ ଆଉ ମୁଣ୍ଡ ଖେଳିବାକୁ ଚାହୁଁନି।
ଥାଉ, ଦରକାର ନାହିଁ। ମୋ କଥାରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ମୋ ପାଇଁ ଚିନ୍ତା କରିବାକୁ ନା ତମର ହକ୍ ଅଛି ନା ଆବଶ୍ୟକତା। ଚାଲ।
ଏବେ ଦେବରାଜଙ୍କ ଆଗରେ ନିଶ୍ଚୟ ମୋ ମୁଖ ଖୋଲିଯିବ।
ରହ ନେତ୍ରା, ବିଷ୍ଣୁକୁ କ'ଣ ପାଇଁ ଅଟକଉଥିଲୁ?
ନାଇଁ, ମାନେ କଥା କ'ଣ କି ସେ ଯୋଉ
ତତେ ଯୋଉଟା ପଚାରୁଛି ତା ଆନ୍ସରଟା ସିଧା ସିଧା ଦେ।
ବିଷ୍ଣୁକୁ କ'ଣ ପାଇଁ ଅଟକଉଥିଲୁ?
ନାଇଁ, ଆକ୍ଚୁଆଲି ବିଷ୍ଣୁ ଏବେ ଏବେ ହସ୍ପିଟାଲରୁ ଆସିଛନ୍ତି ନା, ମୁଁ ଭାବିଲି ସେ ବାହାରକୁ ନ ଯାଇ ଘରେ ରେଷ୍ଟ ନେବା ଉଚିତ, ସେଇଥିପାଇଁ ହିଁ ତାଙ୍କୁ ଅଟକଉଥିଲି, ଆଉ କିଛି ବି ନୁହେଁ।
ଜମା ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରନା। ଗୋଟେ କଥା ମନେ ରଖ ନେତ୍ରା, ଯଦି ମୋ ପୁଅର ଜୀବନ କି ତା କ୍ୟାରିୟରରେ କିଛି ବି ଗଡ଼ବଡ଼ କରିବାକୁ ଚେଷ୍ଟା କରୁ, ତାହେଲେ ମୋଠୁ ଖରାପ ତୋ ପାଇଁ କେହି ବି ହେବେନି ନେତ୍ରା। ବିଷ୍ଣୁକୁ ଥାନାରୁ ମୁକୁଳେଇ ଆଣିବା ପାଇଁ ତୁ ସର୍ତ୍ତ ରଖିଥିଲୁ ବୋଲି ମୁଁ ତତେ ଏ ଘରକୁ ନେଇକି ଆସିଲି। ଚାହିଁଲେ ଏବେ ତତେ ଏ ଘରୁ ମୁଁ ବାହାର କରିଦେଇପାରିବି, କିନ୍ତୁ ନାଇଁ, ମୁଁ ସେମିତି କରିବିନି, କାହିଁକି ନା ତୋ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ମୁଁ ଜାଣିଛି ମୋ ପୁଅର କୌଣସି ମୁହୂର୍ତ୍ତରେ ବି ତୁ କିଛି କ୍ଷତି କରିଦେଇପାରୁ, ସେଥିପାଇଁ ତତେ ସବୁବେଳେ ମୁଁ ମୋ ଆଖି ସାମ୍ନାରେ ରଖିବାକୁ ଚାହେଁ। କୁହନ୍ତି ନା, ଶତ୍ରୁର ଯେତେ ପାଖାପାଖି ରହିବ ସେତେ ଭଲ, ତାହେଲେ ଯାଇ ସେ କ'ଣ ପ୍ଲାନ୍ କରୁଛି ସେଟା ତମେ ଜାଣିପାରିବ। କ'ଣ ମନେ ରହିଲା? ବିଷ୍ଣୁ ଜୀବନରୁ ସବୁବେଳେ ଦୂରେଇକି ରହିବ।
ଲାଗୁଛି ତମେ ବୋଧେ ଭୁଲି ଯାଉଛ ଭବାନୀ ପାହାଡ଼ ସିଂ, ତମେ ଏ ଯୋଉ ମାନସିକ ରୋଗୀର ଅଭିନୟ କରୁନ, ତାର ଏକମାତ୍ର ସାକ୍ଷୀ ହେଉଛି ମୁଁ। ଆଉ ଯଦି ମୁଁ ଚାହିଁବି ନା, ଚୁଟକିରେ ତମ ସତଟାକୁ ସମସ୍ତଙ୍କ ସାମ୍ନାକୁ ଆଣିଦେବି, କିନ୍ତୁ ମୁଁ ସେମିତି କିଛି ବି କରୁନି। ଆଜି ଯାଏ ଚୁପ୍ ହେଇକି ଅଛି। କ'ଣ ପାଇଁ ଜାଣିଛ? କାହିଁକି ନା ମୁଁ ଯୋଉ ବିଷ୍ଣୁକୁ ଚାହୁଁଛି, ତମେ ହେଉଛ ତାଙ୍କ ମା, ସେଇଥିପାଇଁ। ଆଚ୍ଛା, ତମେ କେବେ ଏଇଟା ଭାବିଛ, ଯେତେବେଳେ ବିଷ୍ଣୁ ଜାଣିବେ ଯେ ତମେ ତାଙ୍କ ପ୍ରିୟାକୁ ଦୂରେଇ ଦେଇଛ ବୋଲି, ତାଙ୍କ ନଜରରେ ତମେ କେତେ ତଳକୁ ଖସିଯିବ, ବିଷ୍ଣୁ କେତେ ଭାଙ୍ଗି ପଡ଼ିବେ ତମେ ଜାଣିଛ? ତାଙ୍କୁ କେତେ କଷ୍ଟ ହବ ଏଇଟା କେବେ ଭାବିଛ? ଯୋଉ ମାକୁ ସେ ଏତେ ଭଲ ପାଉଛନ୍ତି, ସେତେବେଳେ ହୁଏତ ସିଏ ତମକୁ ଘୃଣା କରିବେ, ଘୃଣା। ସେଇଥିପାଇଁ କହିବି, ତମେ ମୋତେ ଏଇ ଯୋଉ ଧମକଟା ଦଉନ, ହଉ ଦିଅ, ମୋ ବାଟରୁ ଦୂରେଇକି ରୁହ, ଆଉ ମୁଁ ବି ତମ ବାଟରୁ ଦୂରେଇକି ରହିବି। ସେଇଟା ଆମ ଦି ଜଣଙ୍କ ପାଇଁ ଭଲ ହବ। ମାଇଣ୍ଡ ଇଟ୍।
ଏ ନେତ୍ରା ଏବେ ବହୁତ ମୁଣ୍ଡ ଉପରେ ଚଢ଼ି କଥାବାର୍ତ୍ତା କରିବା ଆରମ୍ଭ କରିଦେଲାଣି ନା, ଆଗକୁ ଇଏ ମୋ ରାସ୍ତାର କଣ୍ଟା ହେବା ଆଗରୁ ୟାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ।
ତୁ ଏମିତି କ'ଣ କହୁଛୁ ପ୍ରିୟା? ସତ କହ, କ'ଣ ହେଇଛି?
ମା, ମୁଁ ବିଷ୍ଣୁଙ୍କୁ ଦେଖା କରିବାକୁ ହସ୍ପିଟାଲକୁ ଯାଇଥିଲି।
ମୁଁ କେବେ ବି ପ୍ରିୟାଙ୍କ ମୁହଁ ଦେଖିବିନି, ତାଙ୍କ ସହିତ କେବେ ବି ମୁଁ କଥା ହେବିନି।
ଦେଖ ମା, ମୁଁ ତୋତେ ଏବେ ଯାହା କହିବି ତୋତେ ଠିକ୍ ଲାଗିବ କି ନାହିଁ ମୁଁ ଜାଣିନି। ଏଇଟା କିନ୍ତୁ ମୁଁ ଜାଣିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି 7 ଜନ୍ମ ପାଇଁ। ଏମିତି ଅଳ୍ପ କିଛି କଥା ପାଇଁ ଜନ୍ମ ଜନ୍ମର ସମ୍ପର୍କ ତୁଟିଯାଏନି। ତେବେ ହଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣାଟା ଗୋଟେ ସାଧାରଣ କଥା। ବେଳେବେଳେ ସେ ଭୁଲ ବୁଝାମଣାଟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାତ ପାଚେରୀ ହେଇକି ଠିଆ ହେଇଯାଏ। ଆଉ ମୋ ମତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ କେହି ଜଣେ ଚେଷ୍ଟା କରି ସେ ପାଚେରୀକି ଭାଙ୍ଗିଦେବା ଉଚିତ। ତା ନହେଲେ ଭୁଲ ବୁଝାମଣା ବଢ଼ି ଚାଲେ, ଆଉ ଏତେ ବଢ଼ିଯାଏ ଯେ ତାକୁ ଡେଇଁ ଆଉ ଜଣେ ଅନ୍ୟ ଜଣଙ୍କ ପାଖରେ ପହଞ୍ଚିବା ସମ୍ଭବ ହୁଏନି। ସେଥିପାଇଁ ମୁଁ କହିବି ତୁ ବିଷ୍ଣୁଙ୍କ ପାଖକୁ ଯିବା ଉଚିତ। ସେ ଯାହା ବି କହିଛନ୍ତି ରାଗରେ କହିଦେଇଛନ୍ତି, ସେଇଟା ତାଙ୍କ ମନ କଥା ନୁହେଁ। ତୁ ଯେତେବେଳେ ସେସବୁ ଭୁଲି ଗାଁ ଲୋକଙ୍କ ସାମ୍ନାରେ ବିଷ୍ଣୁଙ୍କ ପକ୍ଷ ନେବୁ, ସେତେବେଳେ ତାଙ୍କୁ କେତେ ଭଲ ଲାଗିବ ଭାବିଛୁ? ସିଏ ତୋତେ ଏତେ କଥା କହିବା ପରେ ବି ତୁ ତାଙ୍କ ପକ୍ଷ ନେଉଛୁ ଦେଖି ସେ ଖୁସି ତ ହେବେ, ଆଉ ତାଙ୍କ ଭୁଲ ବି ବୁଝିପାରିବେ।
ହଁ ପ୍ରିୟା, ମା ଯାହା କହୁଛି ଠିକ୍ କହୁଛି। ସମ୍ପର୍କ କାଟିଦେବା ବହୁତ ସହଜ, କିନ୍ତୁ ସେଇ ସମ୍ପର୍କକୁ ସାରା ଜୀବନ ତୁଲେଇବା ବହୁତ କଷ୍ଟ। ମୁଁ ମୋ ସମ୍ପର୍କକୁ ବଞ୍ଚିବାକୁ ଚେଷ୍ଟା ନ କରି ଚୁପ୍ ରହି ବହୁତ ବଡ଼ ଭୁଲ କରିଦେଇଛି, ଆଉ ସେଇଥିପାଇଁ ମୋ ଜୀବନର ଏଇ ଖୁସି ସମୟରେ ମୁଁ ଟିକେ ହେଲେ ଖୁସି ବି ହେଇପାରୁନି। ପ୍ରିୟା, ତୁ କିନ୍ତୁ ସେଇ ଭୁଲ କରନି। ମୋ କଥା ମାନ, ତୁ ଏବେ ଯା ଆଉ ପ୍ରମାଣ କରିକି ଦେଖେଇ ଦେ ଯେ ତୋର ଆଉ ବିଷ୍ଣୁଙ୍କ ସମ୍ପର୍କ ଏତେ ବି ଦୁର୍ବଳ ନୁହେଁ ଯେ ଏଇ କେଇ ପଦ କଥାରେ ତମ ସମ୍ପର୍କ ହିଁ ଭାଙ୍ଗିଯିବ। ପ୍ରିୟା, ମୋ କଥା ମାନ, ତୁ ଆଉ ତୋ ବିଷ୍ଣୁଙ୍କ ସମ୍ପର୍କକୁ ପ୍ରମାଣ କରିକି ଦେଖା। ଯା ପ୍ରିୟା, ଯା।
ତୁ ଠିକ୍ କହିଛୁ ଦିଦି, ମୋର ସେଠିକି ଯିବା ଉଚିତ। ମୁଁ ଯିବି, ମୁଁ ସେଠିକି ନିଶ୍ଚୟ ଯିବି।
ଚାଲ ପ୍ରିୟା, ମୁଁ ବି ତୋ ସାଙ୍ଗରେ ଯିବି।
ଚାଲ ମା। ରୁହ, ବନ୍ଦ କର, ବନ୍ଦ କର ଏ ରିକାଉଣ୍ଟିଂ। ନିଜ ସ୍ୱାର୍ଥ ପାଇଁ ତମେ ଏମିତି ଭୁଲ କାମ କେମିତି କରିପାରୁଛ ଦେବରାଜ ମାନସିଂ? ଗାଁର ଏ ନିରୀହ ଆଉ ସରଳ ଲୋକମାନେ ଇଲେକ୍ସନର ରୁଲ ଆଉ ରେଗୁଲେସନ ବିଷୟରେ କିଛି ବି ଜାଣିନାହାନ୍ତି। ସେଇଥିପାଇଁ ତମେ ସେମାନଙ୍କ ସରଳତାର ଫାଇଦା ଉଠାଉଛ, ସେମାନଙ୍କୁ ବୋକା ବନାଉଛ। ଥରେ ଇଲେକ୍ସନ ରେଜଲ୍ଟ ଡିକ୍ଲେୟାର ହେଇଗଲା ପରେ ଇମିଡିଏଟ ରିକାଉଣ୍ଟିଂର କୋଉଠି ବି ପରମିଶନ ମିଳେନି। ଏଥିପାଇଁ ବହୁତ ପ୍ରୋସିଜର ରହିଛି। ତେଣୁ ତମେ ଏବେ ଏଠି ଯାହା ବି କରୁଛ ସେଇଟା ଭୁଲ, ଇଲିଗାଲ।
ଆଚ୍ଛା, ଇଲିଗାଲ? ମୁଁ ଇଲିଗାଲ? ତୁ କ'ଣ ଭାବୁଛୁ ମୁଁ ତୋ ସ୍ୱାମୀ ବିଷ୍ଣୁ ଭଳିଆ ଇଲିଗାଲ କାମ କରିବି?